କିଆରା ଓ ସିଦ୍ଧାର୍ଥଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ମା ହୋଇଛନ୍ତି କିଆରା ଆଡଭାନୀ। ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଅଭିନେତା କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଶିଶୁର ଆଗମନ ସହିତ। ଏହି ସେଲିବ୍ରିଟି ଦମ୍ପତି ବୁଧବାର ଦିନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଏହା କନଫର୍ମ କରିଛନ୍ତି ଏବଂ ଲେଖିଛନ୍ତି, "Our hearts are full and our world forever changed. We are blessed with a baby girl." ଏହାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ପ୍ରଶଂସକମାନେ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଚଳିତ ବର୍ଷ ଫେବୃଆରୀରେ ଉଭୟ ପିତାମାତା ହେବାକୁ ଯାଉଥିବା ନେଇ ପ୍ରଶଂସକଙ୍କୁ ଜଣାଇଥିଲେ। ଫେବୃଆରୀ 28ରେ ଗର୍ଭବତୀ ଥିବା ନେଇ କିଆରା ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଥିଲେ। କ୍ୟାପସନରେ ଲେଖିଥିଲେ, "ଆମ ଜୀବନର ସବୁଠାରୁ ବଡ଼ ଉପହାର ଶୀଘ୍ର ଆସୁଛି।" ସିଦ୍ଧାର୍ଥ ଏବଂ କିଆରା 7 ଫେବୃଆରୀ 2023ରେ ବିବାହ କରିଥିଲେ। 2021 ମସିହାରେ ଉଭୟଙ୍କର ଶେରଶାହ ନାମକ ଏକ ଫିଲ୍ମ ରିଲିଜ୍ ହୋଇଥିଲା। କୁହାଯାଏ ଯେ ଉଭୟଙ୍କ ପ୍ରେମ କାହାଣୀ ଏହି ଫିଲ୍ମ ସେଟ୍ରୁ ହିଁ ଆରମ୍ଭ ହୋଇଥିଲା। ଏହି ଫିଲ୍ମରେ ମଧ୍ୟ ଉଭୟଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଥିଲେ ପ୍ରଶଂସକ। ହେଲେ ଦୁହେଁ ସେମାନଙ୍କ ସମ୍ପର୍କକୁ ଗୋପନ ରଖିଥିଲେ ଏବଂ ପରେ ବିବାହ କରିଥିଲେ। କିଆରା ଆଡଭାନୀ ଖୁବ୍ ଶୀଘ୍ର ହ୍ରିତିକ ରୋଶନଙ୍କ ସହ ୱାର୍ 2ରେ ନଜର ଆସିବେ। ଏହା ବ୍ୟତୀତ ତାଙ୍କ ହାତରେ ଆଉ ଏକ ବଡ଼ ଫିଲ୍ମ ଥିଲା, ତାହା ହେଉଛି ଫରହାନ ଅଖ୍ତରଙ୍କ ଡନ୍ 3। ଏଥିରେ ରଣବୀର ସିଂଙ୍କ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ତାଙ୍କ ବିପକ୍ଷରେ କିଆରାଙ୍କୁ କାଷ୍ଟ କରାଯାଇଥିଲା। କିନ୍ତୁ ଗର୍ଭଧାରଣ ଯୋଗୁଁ କିଆରା ଏହି ଫିଲ୍ମ ଛାଡ଼ି ଦେଇଥିଲେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଡନ୍ 3ରେ କିଆରାଙ୍କ ସ୍ଥାନ ନେଇଛନ୍ତି କ୍ରିତି ସାନନ।